ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି ଘରୋଇ ଉପାୟରେ ଆମେ କିପରି ଆମର ଓଜନକୁ ହ୍ରାସ କରିପାରିବା ତଥା ମୋଟାପଣକୁ ଦୂର କରିପାରିବା, ଆଉ ଯେଉଁ ଜାଗାରେ ଚର୍ବି ଜମିଥିବ ଚର୍ବିକୁ କିପରି ଆମେ ରିମୁଭ୍ କରିପାରିବା। ଆପଣମାନେ ଦିନରେ 3 ଥର ଏଇ ପାଣିକୁ ପିଅନ୍ତୁ ଆଉ ମାସେ ପିଅନ୍ତୁ, ଦେଖିବେ ଆପଣମାନଙ୍କର ଓଜନ 5ରୁ 7 କିଲୋ ନିହାତି ରୂପେ କମିଯାଇଥିବ। 100% ଆପଣମାନଙ୍କୁ ରେଜଲ୍ଟ ଦେବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ମୋଟା ହେଇଗଲେ କ'ଣ ହୁଏ ନା, ଟିକେ ଚାଲିଲେ ସେମାନଙ୍କୁ ଧଇଁ ସଇଁ ଲାଗେ, ସେମାନେ ଠିକ୍ସେ ଚାଲିପାରନ୍ତିନି, ବସିପାରନ୍ତିନି, କିଛି ବି କାମ ଭଲରେ କରିପାରନ୍ତିନି, ସେମାନଙ୍କୁ ବହୁତ ଅଣନିଶ୍ୱାସୀ ଲାଗେ। ପତଳା ଲୋକମାନେ ସବୁରେ କମ୍ଫର୍ଟେବୁଲ୍, ମାନେ ଧାଇଁ ପାରନ୍ତି, ସବୁକିଛି କାମ କରିପାରନ୍ତି, ସେମାନଙ୍କୁ ଅଣନିଶ୍ୱାସୀ ଲାଗେନି। ଆଉ ବହୁତ ଲୋକଙ୍କର ସମୟ ନଥାଏ ଏକ୍ସରସାଇଜ୍ କରିବା ପାଇଁ, ମାନେ ଗୃହିଣୀମାନଙ୍କର ତ ବେଶୀ ଏକ୍ସରସାଇଜ୍ କରିବା ପାଇଁ ସମୟ ନଥାଏ। ଆପଣମାନେ ଏଇ ଘରୋଇ ରେମେଡ଼ି ପ୍ରସ୍ତୁତ କରନ୍ତୁ ଆଉ ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ଆପଣମାନେ ଗୋଟେ ମାସରେ ନୋଟିସ୍ କରିବେ ଆପଣମାନଙ୍କର ଓଜନ ନିହାତି ରୂପେ କମିଯାଇଥିବ। ଆଉ ଯେଉଁମାନେ ପିଲା ଜନ୍ମ କରିଥାନ୍ତି, ସେମାନଙ୍କର ପେଟ ରହିଯାଇଥାଏ, ସେମାନେ ଏଇ ପାଣିଟା ପିଇଲା ମାତ୍ରେ ତାଙ୍କର କ'ଣ ହେବ, ପେଟ ଆସ୍ତେ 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 କ'ଣ ହେବ, କମିଯିବ। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେମେଡ଼ି। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ତେଜପତ୍ର। ତେଜପତ୍ର ଆମେ ସାଧାରଣତଃ ତରକାରୀରେ କିମ୍ବା ବିରିୟାନୀରେ ପକାଇଥାଉ, ଯାହାକି ଭଲ ସ୍ମେଲ୍ ଆଉ ତା'ର ଟେଷ୍ଟଟା ଦୁଇଗୁଣା କରିଥାଏ। କିନ୍ତୁ କଞ୍ଚା ତେଜପତ୍ର ମୁଁ ଏଠି ନେଇଛି। କଞ୍ଚା ତେଜପତ୍ର ୱେଟ୍ ଲସ୍ କରିବାରେ 100% ସାହାଯ୍ୟ କରିଥାଏ। ଏହା ଆମର ସ୍କିନ୍ ଏବଂ ବାଳ ପାଇଁ ବହୁତ ଉପକାରୀ। ତେଜପତ୍ରରେ ବହୁତ ସାରା ଆଣ୍ଟି ଅକ୍ସିଡେଣ୍ଟ ଅଛି, ଭିଟାମିନ୍ ଏ, ଭିଟାମିନ୍ ସି ଅଛି, ବି କମ୍ପ୍ଲେକ୍ସନ୍ ଅଛି ଏବଂ କାଲସିୟମ୍, ମ୍ୟାଗ୍ନେସିୟମ୍, କପର, ଜିଙ୍କ ଏସବୁ ମିନେରାଲ୍ସ ଅଛି, ଯାହାକି ୟାକୁ ମିନେରାଲର ଭଣ୍ଡାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଆମର ମେଟାବଲିକ୍ ରେଟ୍କୁ ହାଇ କରେ ଏବଂ ଡାଇଜେଷ୍ଟିଭ୍ ସିଷ୍ଟମକୁ କ୍ଲିଅର କରେ। ବହୁତ ସାରା ଗୁଣ ଏଇ ତେଜପତ୍ରରେ ଅଛି। କଞ୍ଚା ତେଜପତ୍ରକୁ କ'ଣ କରିବା, ଭଲ ଭାବରେ ତାକୁ ଧୋଇ ନେବା। ଯେହେତୁ ବାହାରେ ହେଇଥାଏ, ବହୁତ ଧୂଳିମଳି ଲାଗିଥାଏ, ତାକୁ 2-3 ଥର ଭଲ ଭାବରେ ଧୋଇ ନେବେ। ତାପରେ ଆପଣମାନେ କ'ଣ କରିବେ, ଗ୍ୟାସ୍ରେ ଗୋଟେ ପେନ୍ ଦେବେ। ପେନ୍ ଦେଇକି କ'ଣ କରିବେ, 1 ଲିଟର ଆପଣମାନେ ପାଣି ଦେବେ। 1 ଲିଟର ପାଣି ଦେଇ ସାରିଲା ପରେ ତାକୁ କ'ଣ କରିବେ, ଟିକେ ଗରମ କରିନେବେ। ଗରମ କରିନେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ତେଜପତ୍ରକୁ 3ରୁ 4ଟା କଞ୍ଚା ତେଜପତ୍ରକୁ ଆପଣମାନେ କ'ଣ କରିବେ, ସେଇ ପାଣିରେ ପକାଇଦେବେ। ବହୁତ ୟୁଜଫୁଲ୍ ଭିଡ଼ିଓ, ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ମୋଟା ହେଇଯାଉଛନ୍ତି, ଯେଉଁମାନଙ୍କର ଚର୍ବି ଚାରିଆଡ଼େ, ଆପଣଙ୍କର ବାହୁ ହେଉ, ଆପଣଙ୍କର ପେଟ ହେଉ, ଆପଣଙ୍କର ଜଙ୍ଘ ହେଉ, କ'ଣ ହୁଏ, ଚର୍ବି ହେଇଯାଏ, ଯାହାକି ଆପଣମାନେ ଚାଲିପାରନ୍ତି ନାହିଁ ଠିକ୍ସେ, ମାନେ କିଛି କାମ କରିପାରନ୍ତି ନାହିଁ, ସେମାନଙ୍କ ପାଇଁ ପୁରା 100% କାମ କରିବ। ତାପରେ ନେଇଛି ଦେଖନ୍ତୁ ମୁଁ ଡାଲଚିନି, ଅଳ୍ପ ଟିକେ ଦେଖନ୍ତୁ, 1 ଇଞ୍ଚ ପାଖାପାଖି ମୁଁ ନେଇଛି ଡାଲଚିନି। ଡାଲଚିନି ଆପଣଙ୍କର ହାଇ ବ୍ଲଡ଼ ସୁଗାର ଲେବୁଲକୁ ଷ୍ଟେବୁଲ୍ କରେ ଏବଂ ଡାଇଜେସନକୁ ଠିକ୍ କରେ ଏବଂ ଆପଣମାନଙ୍କର ବଡ଼ିର ଏନର୍ଜି ଦିଏ। ତାପରେ ଦେଖନ୍ତୁ ମୁଁ ନେଇଛି ଗୁଜୁରାତି। ଗୁଜୁରାତିର ଚୋପାକୁ ନେବେନି, ତାର ମଞ୍ଜିକୁ ନେବେ। 2ରୁ 3ଟା ଗୁଜୁରାତିର ଚୋପାର ନା ଗୁଜୁରାତିର ମଞ୍ଜିକୁ ଆପଣମାନେ ନେବେ। ଗୁଜୁରାତି ଆପଣଙ୍କର ଷ୍ଟ୍ରେସ୍କୁ ଦୂର କରେ ଏବଂ ଆପଣମାନଙ୍କର ମେଟାବଲିକ୍ ରେଟ୍କୁ ହାଇ କରେ। ଦେଖନ୍ତୁ, ମୁଁ 2ରୁ 3ଟା ଗୁଜୁରାତିର ମଞ୍ଜିକୁ ନେଲି। ତାପରେ ମୁଁ ନେଉଛି ଏଠି ଜିରା। ଜିରା କ'ଣ କରେ ନା, ଆପଣମାନଙ୍କର ଗ୍ୟାସ୍ ଆଉ ଏସିଡ଼ିଟିକୁ ଦୂର କରେ, ବ୍ଲଡ଼ ଫ୍ଲୋକୁ ଇମ୍ପ୍ରୁଭ୍ କରେ ଆଉ ବ୍ଲଡ଼କୁ କ'ଣ କରେ, ପ୍ୟୁରିଫାଏ କରିବାର 100% କ'ଣ କରେ, ସାହାଯ୍ୟ କରେ। ତାପରେ ମୁଁ ଲାଷ୍ଟ ନେଇଛି ଏଠି ଜୁଆଣି, ଅଳ୍ପ କିଛି ଜୁଆଣି। ଜୁଆଣି ବି ମଧ୍ୟ କ'ଣ କରେ, ଆମର ଡାଇଜେସନକୁ ଠିକ୍ କରେ ଆଉ ଗ୍ୟାସ୍ ଏସିଡ଼ିଟିକୁ କ'ଣ କରେ, ଦୂର କରେ। ୟାକୁ କ'ଣ କରିବା, ଭଲ ଭାବରେ ସେଇ ପାଣିରେ ମିକ୍ସ କରିଦେବା ଆଉ କ'ଣ କରିବା, ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ବହୁତ ୟୁଜଫୁଲ୍ ରେମେଡ଼ି। ଯେଉଁମାନେ ମୋଟା ହେଉଛନ୍ତି, ଆପଣମାନେ ଖାଲି ପେଟରେ 3 ଥର ପିଅନ୍ତୁ। ସକାଳେ ଆପଣମାନେ ଫ୍ରେଶ୍ ହେଇସାରିଲା ପରେ ବ୍ରସ୍ କରିଦେବେ। ବ୍ରସ୍ କରିକି କ'ଣ କରିବେ, ଆପଣମାନେ ପିଇବେ। ପିଇବାର ଘଣ୍ଟେ ପରେ ଖାଦ୍ୟ ଖାଇବେ। ପୁଣି ଆପଣମାନେ ଲଞ୍ଚର ଅଧଘଣ୍ଟା ପୂର୍ବରୁ ଆପଣମାନେ ପିଇଦେବେ, ପିଇକି ଆପଣମାନେ ଲଞ୍ଚ କରିବେ। ପୁଣି ସେମିତି ଡିନରରେ ଅଧଘଣ୍ଟା ପୂର୍ବରୁ ପିଇଦେବେ, ପିଇକି ଆପଣମାନେ କ'ଣ କରିବେ, ଡିନର କରିବେ। ଦେଖିବେ ଆପଣମାନେ ମାସେ କଣ୍ଟିନ୍ୟୁଆସ୍ ଆପଣମାନେ ଏଇ ରେମେଡ଼ି ବା ଏଇ ପାଣିଟା ଆପଣମାନେ ପିଅନ୍ତୁ, ଦେଖିବେ ଆପଣମାନଙ୍କର ନିହାତି ରୂପେ 5ରୁ 7 କିଲୋ ଆପଣମାନଙ୍କର ଓଜନ କମିଯାଇଥିବ। 100% ଇଏ ରେଜଲ୍ଟ ଦେବ। ଦେଖନ୍ତୁ, ଏ ପାଣି ଆଉ ଏସବୁ ଆମର ଇନଗ୍ରିଡ଼ିଏଣ୍ଟ ଭଲ ଭାବରେ କ'ଣ ହେଲାଣି, ଫୁଟିଗଲାଣି। ୟାକୁ କ'ଣ କରିବା, ଗ୍ୟାସ୍କୁ ଟିକେ କ'ଣ କରିବା, କମେଇଦେବା ବା ମିଡ଼ିୟମ୍ ବା ମିଡ଼ିୟମରୁ ଆଉ ଟିକେ ସ୍ଲୋ ଫ୍ଲେମ୍ କରିଦେବା। ତାପରେ କ'ଣ କରିବା, ତାକୁ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ କ'ଣ କରିବା, ଛାଡ଼ିଦେବା, ଯାହାକି କ'ଣ ହେବ, ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ପାଣିର କ'ଣ କରିବ, ଏବଜର୍ବ କରିବ। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ୟାକୁ କ'ଣ କରିବା ନା, ଥଣ୍ଡା ହେଲା ପର୍ଯ୍ୟନ୍ତ, ଥଣ୍ଡା କରିବେନି, ଉଷୁମ ପର୍ଯ୍ୟନ୍ତ ଆଉ କ'ଣ କରିବା, ଛାଡ଼ିଦେବା। ଆଉ ଆର ପତ୍ର, ଏଇ ଯେ ତେଜପତ୍ରକୁ ଆପଣମାନେ ଫୋପାଡ଼ିବେ ନାହିଁ। ୟାକୁ ଆପଣମାନେ କ'ଣ କରିବେ, ବାଟିକି ଆପଣଙ୍କର ଫେସ୍ ଲଗାଇବେ। ଦେଖିବେ ଫେସ୍ ଆପଣମାନଙ୍କର କ'ଣ କରିବ ନା, ଏ ଯେ ବୟସ ହେଇଗଲେ କ'ଣ ହୁଏ ନା, କୁଞ୍ଚା ହେଇଯାଏ, କୁଞ୍ଚାପଣ ଦୂର କରିବ। ଏ ଆପଣଙ୍କର ବହୁତ ବଢ଼ିଆ ଆପଣମାନଙ୍କର ଏଇ ତେଜପତ୍ର ଆମର ଫେସ୍ ପାଇଁ କାମ କରିବ। ଦେଖନ୍ତୁ, ଇଏ ଏବେ ଥଣ୍ଡା ହେଇଗଲାଣି। ୟାକୁ କ'ଣ କରିବା ନା ଗୋଟେ ଜାଗାରେ ଛାଣିଦେବା। ଦେଖନ୍ତୁ, ଏଇ ତେଜପତ୍ର କ'ଣ କରିବେ, ଫୋପାଡ଼ିବେ ନାହିଁ। ତେଜପତ୍ରକୁ ଆପଣମାନେ କ'ଣ କରିବେ ନା 2 ଚାମଚ ଆପଣମାନେ ନେବେ ଦହି, ତାପରେ ଏଇ ତିନିଟା ତେଜପତ୍ରକୁ ନେବେ, ୟାକୁ ଭଲ ଭାବରେ ପେଷ୍ଟ କରିଦେବେ ଆଉ ଆପଣମାନେ ଫେସ୍ର ଲଗାଇବେ। ଦେଖିବେ ଆପଣମାନଙ୍କର ଫେସ୍ ପୁରା କ'ଣ ହେବ ନା ଗୋଟେ ନୂଆ ଲୁକ୍ ଦେବ। ତାପରେ ଆପଣମାନେ କ'ଣ କରିବେ ନା ଥଣ୍ଡା ହେଲା ପରେ ଗୋଟେ ଜାଗାରେ ଛାଣିଦେବେ। ଛାଣି ସାରିଲା ପରେ ଆପଣମାନଙ୍କର ଯେଉଁ ଜିରା ଆଉ ସବୁ ଇନଗ୍ରିଡ଼ିଏଣ୍ଟ ଥିବ, ତାକୁ ବି ଆପଣମାନେ ଫୋପାଡ଼ିବେ ନାହିଁ, ତାକୁ ଫ୍ରିଜ୍ ରଖିଦେବେ। ତା ପରଦିନ ପୁଣି ଆପଣମାନେ ଏଇ ଯେତେବେଳେ ରେମେଡ଼ି, ୱେଟ୍ ଲସ୍ ରେମେଡ଼ି ବ୍ୟବହାର କରିବେ, ସେତେବେଳେ ଆପଣମାନେ କ'ଣ କରିବେ, ପୁଣି ତାକୁ କ'ଣ କରିବେ, ଫୁଟେଇ ଦେବେ। ଦେଖନ୍ତୁ, ମୁଁ ଛାଣି ନେଉଛୁ। ଆଉ ଏତିକ ହିଁ ଆପଣମାନେ ଦିନରେ ତିନିଥର ୟୁଜ୍ କରିବେ। ଦେଖନ୍ତୁ, ଏଇ ଗୋଟେ କପ୍ ଆପଣମାନେ ଦୁଇଥର ୟୁଜ୍ କରିବେ। ଆଉ ଗୋଟେ କପ୍ ମୁଁ ରଖୁଛୁ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ଭଲ ଭାବରେ ଦେଖନ୍ତୁ। ଏଇ ଛୋଟ କପ୍ରେ କପେ କପେ ଆପଣମାନେ କ'ଣ କରିବେ, ପିଇବେ। ଥରକରେ ଗୋଟେ କପରେ ପିଇବେ। ଆଉ ଏଇ ଇନଗ୍ରିଡ଼ିଏଣ୍ଟକୁ ଆପଣମାନେ ଫୋପାଡ଼ିବେ ନାହିଁ, ତାକୁ ଫ୍ରିଜ୍ ରଖିକି ପରଦିନ ପୁଣି କ'ଣ କରିବେ, ୟୁଜ୍ ଆପଣମାନେ କରିପାରିବେ। ଦେଖନ୍ତୁ, ୟାକୁ ଆପଣମାନେ ଖାଲି ପେଟରେ ପିଇବେ, ସକାଳେ ଥରେ, ଦ୍ୱିପହରେ ଥରେ ଆଉ ରାତିରେ ଥରେ। ଆପଣମାନେ ଏମିତି କଣ୍ଟିନ୍ୟୁଆସ୍ ମାସେ କରନ୍ତୁ, ଦେଖିବେ ଆପଣମାନଙ୍କର ୱେଟ୍ ନିହାତି ରୂପେ 5ରୁ 7 କିଲୋ କମିଯାଇଥିବ। ବହୁତ ସୁନ୍ଦର ସାର ରେମେଡ଼ି, ଆପଣମାନେ ଆପ୍ଲାଏ କରନ୍ତୁ, ଯେଉଁମାନେ ମୋଟାପଣ, ଯେଉଁମାନଙ୍କର ଚର୍ବି ବଢ଼ିଯାଇଛି। ଆଉ ଏଇ ରେମେଡ଼ି ଆପଣମାନଙ୍କର ଡାଇବେଟିସ୍ ପେସେଣ୍ଟ ବି ପିଇପାରିବେ, ଆପଣମାନଙ୍କର ଥାଇରଏଡ଼ ପେସେଣ୍ଟ ବି ପିଇପାରିବେ, ଆଉ ଯେଉଁମାନଙ୍କର ପ୍ରେସର ବଢ଼ିଥିବ ସେମାନେ ବି ପିଇପାରିବେ। ଯେଉଁମାନଙ୍କର ପିଲା ହେଇଥିବ ଯେ ପେଟ ବାହାରି ଯାଇଥାଏ, ସେମାନେ ବି ପିଇଲେ ଆରାମସେ ସେମାନଙ୍କର ପେଟ କମିଯାଇଥିବ। ବହୁତ ୟୁଜଫୁଲ୍ ରେମେଡ଼ି, ଆପଣମାନେ ଟ୍ରାଏ କରନ୍ତୁ ଘରେ ଆଉ ଆପଣମାନେ ମାସେ ପିଅନ୍ତୁ, ଦେଖିବେ ଆପଣଙ୍କର 100% ରେଜଲ୍ଟ ପାଇପାରିବେ। ତାହେଲେ ଆଜିର ରେମେଡ଼ି କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯେଉଁମାନେ ମୋ ଚ୍ୟାନେଲ୍ ଆଜି ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।